10ଟାର 10ଟି ବଡ଼ ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଜୀବନ ଦର୍ଶନର କଥା କହି ଦେଶବାସୀଙ୍କର ମନ ଜିଣୁଥିବା ମହାମହିମ ଦ୍ରୌପଦୀ ମୁର୍ମୁ ଆଜି ପୁଣି ସେମିତି ପରାମର୍ଶ ଦେଇ ଆମମାନଙ୍କୁ ଆକର୍ଷିତ କରିଛନ୍ତି, ଆମ ମନ ଜିଣିଛନ୍ତି। ଭୁବନେଶ୍ୱରର ତମାଣ୍ଡୋ ବ୍ରହ୍ମକୁମାରୀ କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ମଣିଷ କେମିତି ଖୁସିରେ ରହିବ ତାହା ନିଜ ଅନୁଭୂତିରୁ ରାଷ୍ଟ୍ରପତି ଆମ ସମସ୍ତଙ୍କ ପାଇଁ ବାର୍ତ୍ତା ରଖିଛନ୍ତି। ଲୋଭ ମୋହ ଛାଡ଼ି ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହେବା, ନିଜ ସହ କାହାକୁ ତୁଳନା ନ କରିବା, ନକାରାତ୍ମକ ଭାବନା ଠାରୁ ଦୂରରେ ରହିବା ପାଇଁ ରାଷ୍ଟ୍ରପତି ଆମ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରପତିଙ୍କର ଜୀବନଶୈଳୀ, ଖାଦ୍ୟ ପାନୀୟକୁ ନେଇ ସାଧାରଣରେ ଚର୍ଚ୍ଚା ହୋଇଥାଏ। ଓଡ଼ିଶା ଆସିଥିବା ରାଷ୍ଟ୍ରପତି ଆଜି ବୁଣାକାରଙ୍କର ହାତ ତିଆରି ଶାଢ଼ୀ କିଣିଛନ୍ତି। ବ୍ରହ୍ମାକୁମାରୀ କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କରିବାର ଖବର ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଦର୍ଶକ ବନ୍ଧୁ, ଆଗୁଆ ମାଟ୍ରିକ ପରୀକ୍ଷା ତାରିଖ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଆସନ୍ତା 20 ଫେବୃଆରୀରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ହେବ। ତେବେ ଏଥର ମାଟ୍ରିକ ପରୀକ୍ଷା ପୁରୁଣା ଢାଞ୍ଚାରେ ହେବ। କୋଭିଡ ଯୋଗୁଁ ଆରମ୍ଭ ହୋଇଥିବା ଦୁଇଟି ସମେଟିଭ୍ ପରୀକ୍ଷାକୁ ହଟାଇ ଦିଆଯାଇଛି। ପରୀକ୍ଷା ଢାଞ୍ଚା ସହ ପରୀକ୍ଷା ପଦ୍ଧତିକୁ ମଧ୍ୟ ବଦଳାଇ ଦିଆଯାଇଛି। ପୂର୍ବରୁ 100 ମାର୍କ ବିଶିଷ୍ଟ ପରୀକ୍ଷାରେ ମାତ୍ର 30 ମାର୍କ ସବଜେକ୍ଟିଭ ପ୍ରଶ୍ନ ପଡ଼ୁଥିଲା। ଏବେ କିନ୍ତୁ 100 ମାର୍କରୁ 50 ମାର୍କ ସବଜେକ୍ଟିଭ ଆଉ 50 ମାର୍କ ଅବଜେକ୍ଟିଭ ପ୍ରଶ୍ନ ଆସିବ। ଚଳିତ ଶିକ୍ଷାବର୍ଷରେ ପ୍ରାୟ 5,33,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଥିବାରୁ ଫଳାଫଳ ଉପରେ ଏହାର କି ପ୍ରଭାବ ପଡ଼ିବ ତାହା ଆଗକୁ ଜଣାପଡ଼ିବ। ନୀଳାଦ୍ରି ବିଜେ ପରେ 27 ଦିନ ହେଲା ମହାପ୍ରଭୁଙ୍କର ବନକଲାଗି ନୀତି ହୋଇପାରୁନାହିଁ। ଶ୍ରୀମନ୍ଦିର ପ୍ରଶାସନ ଆଉ ଦତ୍ତ ମହାପାତ୍ର ସେବାୟତଙ୍କ ମଧ୍ୟରେ ବିବାଦ ଯୋଗୁଁ ନୀତି ହୋଇପାରୁନାହିଁ। ଦତ୍ତ ମହାପାତ୍ରଙ୍କର ଜିଦ୍ ଯୋଗୁଁ ବୁଧବାର ଦିନ ମହାପ୍ରଭୁଙ୍କର ବନକଲାଗି ହୋଇନଥିଲା। ଗୁରୁବାର ଦିନ ଶ୍ରୀମନ୍ଦିର ପ୍ରଶାସନର ଜିଦ୍ ଯୋଗୁଁ ଶ୍ରୀଜୀଉଙ୍କର ଶ୍ରୀମୁଖ ଶୃଙ୍ଗାର ବି ହୋଇପାରିନି। ତେବେ ବିବାଦ ପଛର ପ୍ରକୃତ କାରଣ କ'ଣ, ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କୁହାଯାଉଛି, ଦତ୍ତ ମହାପାତ୍ର ସେବାୟତ ନୀତି ପାଇଁ ଅଧିକ ପାଉଣା ଦାବି କରିବାରୁ ବିବାଦ ତୁଟୁନାହିଁ। ତେବେ ବିବାଦର ସମାଧାନ ପାଇଁ ଆସନ୍ତାକାଲି ନୀତି ସବ୍ କମିଟି ବୈଠକ ଡକାଯାଇଥିବାର କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ଉପରୁ ପରଦା ଉଠାଇଛି ବାଲେଶ୍ୱର ପୋଲିସ। ମାମଲାର ତଦନ୍ତ କରୁଥିବା ବାଲେଶ୍ୱର ପୋଲିସର ସୂଚନା ଅନୁସାରେ ପ୍ରିଣ୍ଟିଂ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏହି ମାମଲାରେ ବିହାରର ମାଷ୍ଟରମାଇଣ୍ଡ ଜିତେନ୍ଦ୍ର କୁମାରଙ୍କ ସମେତ 7 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ ପ୍ରେସ୍ରୁ ପ୍ରଶ୍ନପତ୍ର ଲିକ୍ ହେବା ପରେ ତାହା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ ପରୀକ୍ଷାର ବୋଲି ଜଣାପଡ଼ିଥିଲା। ଏହାପରେ ସାରା ଓଡ଼ିଶାରେ ଜାଲ ବିଛାଇ ପରୀକ୍ଷାର୍ଥୀଙ୍କୁ ଯୋଗାଯୋଗ କରିଥିଲେ ଦଲାଲମାନେ। ପିଲାଙ୍କର ସାର୍ଟିଫିକେଟ୍ ରଖି ପ୍ରଶ୍ନପତ୍ର ଦେବା ପାଇଁ ଯୋଜନା କରୁଥିବା ବେଳେ ବାଲେଶ୍ୱରରେ ଏମାନେ ଧରାପଡ଼ିଥିଲେ। ଏହି ମାମଲାରେ ମୋଟ 17 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ତଦନ୍ତ ଚଳାଇଛି। ସମୟ ବଦଳିଛି, ହେଲେ ବଦଳିନି ମାନସିକତା। ଏବେ ବି ମହିଳାଙ୍କୁ ପ୍ରଥମେ ବସ୍ରେ ଚଢ଼ାଇବା ପାଇଁ ଅମଙ୍ଗ ବସ୍ର କର୍ମଚାରୀ। ଅଘଟଣ ଆଉ ଅଶୁଭର ଆଶଙ୍କା କରି ମହିଳାମାନଙ୍କୁ ପ୍ରଥମେ ବସ୍ ଚଢ଼ିବା ପାଇଁ ବାରଣ କରାଯାଇଥାଏ। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ଅନ୍ଧବିଶ୍ୱାସକୁ କିନ୍ତୁ ସହଜରେ ଗ୍ରହଣ କରିନାହାନ୍ତି ରାଜ୍ୟ ମହିଳା ଆୟୋଗ। ସାମାଜିକ କର୍ମୀ ଘାସିରାମ ପଣ୍ଡାଙ୍କ ଅଭିଯୋଗ ପରେ ପରିବହନ କମିଶନକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମହିଳା କମିଶନ ତାଗିଦ କରିଛନ୍ତି। ଚିଠିରେ ଲେଖିଛନ୍ତି, ବସ୍ରେ ମହିଳାଙ୍କ ସହ ଭେଦଭାବ ବନ୍ଦ କରିବା ସହ ପ୍ରତି ବସ୍ରେ ଏକ ଟୋଲ୍ ଫ୍ରି ନମ୍ବର ଦିଆଯାଉ। ଫଳରେ ମହିଳାମାନେ କୌଣସି ଭେଦଭାବ ଲକ୍ଷ୍ୟ କଲେ ମହିଳା କମିଶନକୁ ଜଣାଇ ପାରିବେ। ଯଦି କୌଣସି ବସ୍ କର୍ମଚାରୀ ଏହାର ଅବମାନନା କରନ୍ତି, ତେବେ ଗାଡ଼ିର ପରମିଟକୁ ବାତିଲ କରିବା ପାଇଁ ମହିଳା କମିଶନ କହିଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆଜି ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି। ପିଏମ୍ କିଷାନ ସମ୍ମାନ ନିଧିର 14ତମ କିସ୍ତି ଆକାରରେ ଚାଷୀଙ୍କର ବ୍ୟାଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଆସିଛି। ଦେଶର ପ୍ରାୟ 8.5 କୋଟି ଚାଷୀଙ୍କର ଖାତାକୁ 17,000 କୋଟି ଟଙ୍କା ପଠାଇଛନ୍ତି କେନ୍ଦ୍ର ସରକାର। ଅନ୍ୟପଟରେ କେନ୍ଦ୍ରର ଏହି ଯୋଜନାରେ ଓଡ଼ିଶାର କମ୍ ଚାଷୀ ଉପକୃତ ହେଉଥିବାର ଅଭିଯୋଗ ଆଣିଛି ବିଜେପି। ଏଥିପାଇଁ ରାଜ୍ୟ ସରକାରଙ୍କୁ ବିଜେପି ଦୋଷ ଦେଇଛି।
ରାଜ୍ୟ ସରକାର କେନ୍ଦ୍ରକୁ ଦେଇଥିବା ତାଲିକାରେ ଚାଷୀଙ୍କର ସଂଖ୍ୟାକୁ କମ୍ କରିଦେଇଛନ୍ତି। ତେଣୁ ଓଡ଼ିଶାର ଚାଷୀ କିଷାନ ସମ୍ମାନ ନିଧି ଯୋଜନାରୁ ବଞ୍ଚିତ ହେଉଛନ୍ତି ବୋଲି ଅଭିଯୋଗ ହୋଇଛି। ବିଜେଡି ଜବାବରେ କହିଛି, ଆଗକୁ ନିର୍ବାଚନ ଥିବାରୁ ବିରୋଧୀ ମନଗଢ଼ କଥା କହି ରାଜ୍ୟ ସରକାରଙ୍କୁ ଦୋଷ ଦେଉଛନ୍ତି। ରାଜସ୍ଥାନରୁ ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଜସ୍ଥାନର ସିକରରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରି ବିରୋଧୀ ଦଳର ମେଣ୍ଟ ଇଣ୍ଡିଆ ଉପରେ ବର୍ଷିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ମେଣ୍ଟର ନାଁ ପରିବର୍ତ୍ତନ କରି ବିରୋଧୀ ନିଜ କଳା କାରନାମାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସ ଆଉ କଂଗ୍ରେସର ସହଯୋଗୀ ଦଳ ଏବେ ମେଣ୍ଟର ନାଁ ଇଣ୍ଡିଆ ରଖି ଦୁର୍ନୀତିକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ୟୁପିଏ କରିଥିବା ଦୁର୍ନୀତିକୁ ଜନମାନସରୁ ଦୂରେଇବା ପାଇଁ ମେଣ୍ଟର ନାମ ଇଣ୍ଡିଆ ରଖାଯାଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ରାଜସ୍ଥାନର ଗେହଲଟ ସରକାରଙ୍କୁ ଟାର୍ଗେଟ କରିଥିଲେ ନରେନ୍ଦ୍ର ମୋଦି। ଗଣତନ୍ତ୍ରରେ ପ୍ରତ୍ୟେକ ସରକାର ନିଜ କାର୍ଯ୍ୟର ହିସାବ ଦେବା ପାଇଁ ପଡ଼େ, ପ୍ରତ୍ୟେକ ସରକାରଙ୍କୁ ଦେବା ପାଇଁ ପଡ଼େ। କିନ୍ତୁ ରାଜସ୍ଥାନର କଂଗ୍ରେସ ସରକାର ହିସାବ ଦେଇପାରିବ କି ବୋଲି ପ୍ରଧାନମନ୍ତ୍ରୀ ଆଜି ପ୍ରଶ୍ନ କରିଛନ୍ତି। 2 ମାସରୁ ଅଧିକ ସମୟ ହେଲା ମଣିପୁର ଜଳୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହିଂସା, ଉତ୍ତେଜନା, ପୋଡ଼ାଜଳା ଜାରି ରହିଛି। ଏହାରି ଭିତରେ ମଣିପୁରର ଚୁରାଚାନ୍ଦପୁର ଜିଲ୍ଲାରେ ଉପଦ୍ରବକାରୀ 20ରୁ ଅଧିକ ଘର ପୋଡ଼ିଦେବା ସହ ଗୁଳିମାଡ଼ କରିଥିବାର ସୂଚନା ମିଳିଛି। ଏପଟେ ମଣିପୁର ପ୍ରସଙ୍ଗକୁ ନେଇ 6 ଦିନ ହେଲା ସଂସଦ ଚାଲିପାରୁନାହିଁ। ଗୁରୁବାର ଦିନ ମଣିପୁର ପ୍ରସଙ୍ଗ ଉଠାଇ ବିରୋଧୀ ଦଳ କଳା ପୋଷାକ ପିନ୍ଧି ସଂସଦରେ ପହଞ୍ଚିଥିଲେ। ସଂସଦରେ ପ୍ରଧାନମନ୍ତ୍ରୀ ମୋଦି ମଣିପୁର ହିଂସା ପ୍ରସଙ୍ଗରେ ଜବାବ ରଖନ୍ତୁ ବୋଲି ବିରୋଧୀ ଦାବି କରୁଛନ୍ତି। ଏହାରି ଭିତରେ ବିରୋଧୀ ମେଣ୍ଟର ନେତା ମଣିପୁର ଯାଇ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଯୋଜନା କରିଛନ୍ତି। ଜୁଲାଇ 29 ଆଉ 30 ତାରିଖ 2 ଦିନିଆ ଗସ୍ତରେ ବିରୋଧୀ ମେଣ୍ଟର ନେତାମାନେ ମଣିପୁର ଯିବେ ବୋଲି ସୂଚନା ମିଳିଛି। ସେପଟେ ମଣିପୁର ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ବିଜେପି ଆଉ ଆରଏସ୍ଏସ୍ର ବିଚାରଧାରା ପାଇଁ ହିଂସାରେ ମଣିପୁର ଜଳୁଛି। ମଣିପୁର ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର କୌଣସି ସମ୍ପର୍କ କିମ୍ବା ଆନ୍ତରିକତା ନାହିଁ। ବିଜେପି ଆଉ ଆରଏସ୍ଏସ୍ କେବଳ କ୍ଷମତା ଲୋଭୀ। କ୍ଷମତା ପାଇଁ ସେମାନେ ମଣିପୁର ସହ ପୁରା ଦେଶକୁ ଜଳାଇ ଦେବା ପାଇଁ ମଧ୍ୟ ପଛେଇବେ ନାହିଁ ବୋଲି ରାହୁଲ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସବୁ ଜନତାଙ୍କର ପ୍ରଧାନମନ୍ତ୍ରୀ ନୁହନ୍ତି, କିଛି ବଛା ବଛା ଲୋକଙ୍କର ଜନନେତା ଅଟନ୍ତି। ତେଣୁ ମଣିପୁର ଜଳିଲେ କି ମଣିପୁରର ଜନତା ହଇରାଣ ହେଲେ ପ୍ରଧାନମନ୍ତ୍ରୀଙ୍କର କିଛି ଯାଏ ଆସ ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଶିକ୍ଷା କ୍ଷେତ୍ରରେ ଆଉ ଏକ ଅପଖ୍ୟାତି ଅର୍ଜନ କରିଛି ଓଡ଼ିଶା। ରାଜ୍ୟସଭାରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ମାଧ୍ୟମିକ ଶିକ୍ଷା ସ୍ତରରେ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କର ହାର ଓଡ଼ିଶାରେ ସର୍ବାଧିକ। ବିଶେଷ କରି ନବମ ଆଉ ଦଶମ ଶ୍ରେଣୀରେ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ହାରରେ ଓଡ଼ିଶା ପ୍ରଥମ। ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ହେଉଛି ସର୍ବାଧିକ, ଯାହା 27.3%। ଓଡ଼ିଶା ପଛକୁ ରହିଛି ମେଘାଳୟ। ମେଘାଳୟର ଡ୍ରପ୍ ଆଉଟ୍ ହାର ହେଉଛି 21.7% ଆଉ ବିହାରରେ ଏହି ହାର ହେଉଛି 20.5%। ସେହିପରି ମାଧ୍ୟମିକ ଶିକ୍ଷା ସ୍ତରରେ 15%ରୁ ଅଧିକ ଛାତ୍ରଛାତ୍ରୀ ପାଠ ଛାଡ଼ିବା ତାଲିକାରେ ପଶ୍ଚିମବଙ୍ଗ, ଗୁଜରାଟ, ପଞ୍ଜାବ ଆଉ ଆନ୍ଧ୍ରପ୍ରଦେଶ ରହିଛନ୍ତି।